ଦୁର୍ଦ୍ଦାନ୍ତ ଅପରାଧୀକୁ କରାଗଲା ଏନକାଉଣ୍ଟର। ଏନକାଉଣ୍ଟର କରିଛି ଭଦ୍ରକ ପୋଲିସ। ତିନି ପୋଲିସ ମଧ୍ୟ ଏଥିରେ ହୋଇଛନ୍ତି ଗୁରୁତର। ଭଦ୍ରକ ଜିଲ୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକକୁ ଏନକାଉଣ୍ଟର କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ସଦର, ଗ୍ରାମାଞ୍ଚଳ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ କମ୍ବିଂ କରିଥିଲା। ପପୁ ନାମରେ ରାଜ୍ୟରେ 22ରୁ ଅଧିକ ମାମଲା ଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ବିଳମ୍ବିତ ରାତିରେ ପପୁ ତା ସହଯୋଗୀ ସହ ଥିବାବେଳେ ପୋଲିସର ଚଢ଼ାଉ ବେଳେ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ପପୁ ପୋଲିସକୁ ଗୁଳିମାଡ଼ କରିଥିଲା। ଏଥିରେ ତିନି ପୋଲିସ ଅଧିକାରୀ ଗୁରୁତର ହୋଇଥିବା ବେଳେ ଶେଷରେ ପୋଲିସ ଏନକାଉଣ୍ଟର କରିଥିଲା। ପପୁ ମଲ୍ଲିକର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ହେଫାଜତରେ ଚିକିତ୍ସିତ ହେଉଛନ୍ତି। ଅଧିକ ଚିକିତ୍ସା ପାଇଁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯିବ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସବିଶେଷ ତଥ୍ୟ ପୋଲିସ ଦେଇନାହିଁ।
ତାର gunshot injury, suspected gunshot injury right ଲେଗ୍ରେ ଅଛି ଆଉ ପେସେଣ୍ଟ ଏବେ ହେମୋଡାଇନାମିକଲି ଷ୍ଟେବୁଲ୍ ଅଛି।
ସବୁ ଅଛି ସାର୍। ସାର୍, କୋଉ ଗୋଡ଼ରେ ଗୁଳି ବାଜିଛି ସାର୍?
ରାଇଟ୍ ଗୋଡ଼ରେ।
ସେ ଗୋଡ଼ରେ ସାର୍। ମାନେ ତାର ବ୍ଲିଡ଼ିଂ ହେଉଛି?
ବ୍ଲିଡ଼ିଂକୁ ଏବେ କଣ୍ଟ୍ରୋଲ କରିଛୁ। ଏବେ ଆଟ୍ the present bleeding ନାହିଁ, କଣ୍ଟ୍ରୋଲରେ ଅଛି।
ସାର୍, ଆଉ ତାର ବଡ଼ିରେ କୋଉ ଜାଗାରେ ଇଞ୍ଜୁରି ଅଛି ସାର୍? ଅଛି?
ବେସିକାଲି ରାଇଟ୍ ଗୋଡ଼ରେ ଇଞ୍ଜୁରି ଅଛି।
ଆଉ କୋଉଠି ବଡ଼ିରେ ଆଉ କୋଉଠି ଇଞ୍ଜୁରି ନାହିଁ?
ନା।
କିନ୍ତୁ ବର୍ତ୍ତମାନ ଷ୍ଟେବୁଲ୍ ଅଛି?
ପେସେଣ୍ଟ ଏବେ ହେମୋଡାଇନାମିକ୍ ଷ୍ଟେବୁଲ୍ ଅଛି।
ସାର୍, ସେ କଟକ ରେଫର କରିବେ କି ତାକୁ?
ହଁ, ତାର କଟକ ରେଫର ହେଇଛି ସେ।
ଭଦ୍ରକ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଓରଫ ପପୁ ମଲ୍ଲିକର ଡାହାଣ ଗୋଡ଼ରେ ଗୁଳି ବାଜିଛି। ରାତି ପ୍ରାୟ 3ଟା ବାଜି 30 ମିନିଟ୍ରେ ଏହି ଘଟଣା ଘଟିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।